ନେପାଳ କାଠମାଣ୍ଡୁରେ ବସ୍ ଦୁର୍ଘଟଣା, ଦୁଇ ଓଡ଼ିଆ ମୃତ। ମୃତକମାନେ ଡେଲାଙ୍ଗ ଥାନା ଅନ୍ତର୍ଗତ ଯମୁନା ଗାଁର ବିଜୟ ଜେନା ଓ ଖୋର୍ଦ୍ଧା ମଳିପଡ଼ା ଗାଁର ଚରଣ ବିଶ୍ୱାଳ। ଡେଲାଙ୍ଗ ଅଞ୍ଚଳର ବିଜୟ ବିଶ୍ୱାଳଙ୍କ ନେତୃତ୍ୱରେ ଖୋର୍ଦ୍ଧା ଓ ଡେଲାଙ୍ଗ ଅଞ୍ଚଳରୁ 60 ଜଣ ନେପାଳ ବୁଲିବାକୁ ଯାଇଥିଲେ। କାଠମାଣ୍ଡୁର ଏକ ସ୍ଥାନରେ ସେମାନଙ୍କ ବସ୍କୁ ପଛପଟୁ ଏକ ଟ୍ରକ୍ ଧକ୍କା ଦେଇଥିଲା। ଏଥିରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 40ରୁ ଅଧିକ ଆହତ ହୋଇଛନ୍ତି।
ତୀର୍ଥଯାତ୍ରା ହେଲା ଶେଷ ଯାତ୍ରା। ଓଡ଼ିଶାରୁ ନେପାଳ ତୀର୍ଥ କରି ଯାଇଥିବା ଦୁଇ ଓଡ଼ିଆଙ୍କ ମୃତ୍ୟୁ। ମୃତକମାନେ ହେଲେ ଖୋର୍ଦ୍ଧା ମଳିପଡ଼ା ଗାଁର ଚରଣ ବିଶ୍ୱାଳ ଓ ଡେଲାଙ୍ଗ ଅଞ୍ଚଳର ବିଜୟ ଜେନା। ଖୋର୍ଦ୍ଧା ଓ ଡେଲାଙ୍ଗ ଅଞ୍ଚଳରୁ 60 ଜଣ ଓଡ଼ିଆ ନେପାଳ ବୁଲିବାକୁ ଯାଇଥିଲେ। କାଠମାଣ୍ଡୁ ନିକଟରେ ସେମାନଙ୍କ ବସ୍କୁ ଏକ ଟ୍ରକ୍ ପଛପଟୁ ଧକ୍କା ଦେଇଥିଲା। ଫଳରେ ବସ୍ରେ ଥିବା 40ରୁ ଅଧିକ ଯାତ୍ରୀ ଆହତ ହୋଇଥିବା ବେଳେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିଲା। ଆହତମାନଙ୍କୁ ସ୍ଥାନୀୟ ଚିନ୍ନିଗାପୁର ସରକାରୀ ଚିକିତ୍ସାଳୟରେ ଚିକିତ୍ସିତ କରାଯାଉଛି। ତେବେ ଦୁଇ ମୃତ ତୀର୍ଥଯାତ୍ରୀଙ୍କ ମୃତଦେହ ତୁରନ୍ତ ଓଡ଼ିଶାକୁ ଫେରାଇ ଆଣିବାକୁ ପରିବାର ପକ୍ଷରୁ ଦାବି ହୋଇଛି।
ତାଙ୍କ ସମସ୍ତଙ୍କୁ କେମିତି ଟ୍ରିଟମେଣ୍ଟ କରନ୍ତୁ ଆଉ ଆମ ବାପାଙ୍କୁ କେମିତି ଜଲ୍ଦି ଆମ ଶୀଘ୍ର ଟିକେ ଫେରି ପାଇବୁ। ପ୍ରଶାସନ ତରଫରୁ କିଛି ଆମକୁ ସାହାଯ୍ୟ ମିଳୁ।
ଦାବି ଏଇଆ ରଖିବୁ ଯେ ଆମେ ବର୍ତ୍ତମାନ ସୁଦ୍ଧା ଆମର ଡେଡ଼୍ ବଡ଼ି, ଯେଉଁ ଦାଦାଙ୍କର ଡେଡ଼୍ ବଡ଼ି, ସେ ପର୍ଯ୍ୟନ୍ତ ଆମେ ଯାହା ଖବର ପାଉଛୁ ସେ ପୋଷ୍ଟମର୍ଟମ୍ ହେଇନି। ତାକୁ ଯଥାଶୀଘ୍ର ଡେଡ଼୍ ବଡ଼ି ପୋଷ୍ଟମର୍ଟମ୍ କରି କେମିତି ମୃତଦେହ ଆମ ପାଖରେ ପହଞ୍ଚେଇବେ।
ଆହତମାନଙ୍କୁ ତୁରନ୍ତ ସମସ୍ତ ସହାୟତା ଯୋଗାଇ ଦିଆଯିବ ବୋଲି ଖୋର୍ଦ୍ଧା ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି। ଏହାସହ ମୃତ ବ୍ୟକ୍ତିମାନଙ୍କ ଶବ ପରିବାର ବର୍ଗଙ୍କୁ ହସ୍ତାନ୍ତର ସହ ସେଠାରୁ ଆଣିବାକୁ ବ୍ୟବସ୍ଥା ହେଉଥିବା ଜିଲ୍ଲାପାଳ କହିଛନ୍ତି।
ରାତି 12:30ରେ ଫୋନ୍ ଆସିଲା ପୁତୁରା ପାଖକୁ ଯେ ବାପା ଏମିତି ସ୍ପଟ୍ ଡେଥ୍ ହେଇଯାଇଛି। ତେଣୁକରି ସେଇ ହିସାବରେ ସମସ୍ତେ ଆମେ, ଆଉ ଗୋଟେ ଭାଇର ଗୋଡ଼ ଭାଙ୍ଗି ଯାଇଛି। ତାପରେ ସମସ୍ତେ ଆମେ ସେଇ ହିସାବରେ ବଂଶ ଯାକ ସମସ୍ତେ ବର୍ତ୍ତମାନ ଦୁଃଖିତ। ଏ ବାବଦରେ ପ୍ରଶାସନ ବି କିଛି ପଦକ୍ଷେପ ନେଇନି।
ଆକ୍ଚୁଆଲି ସେ ବିଷୟରେ ଆମ ପାଖକୁ କିଛି ଖବର ପହଞ୍ଚିନି ଏବଂ ଏସ୍ପିଙ୍କ ଅଫିସରେ ବି ପହଞ୍ଚିନି। ତଥାପି ଟିଭିରେ ସେ ଖବରଟା ଦେଉଥିଲା। ଆମେ ଅଲରେଡ଼ି ଦେଇଦେଇଛୁ ଇନଷ୍ଟ୍ରକ୍ସନ୍ ଟୁରିଷ୍ଟ ଅଫିସରଙ୍କୁ, ତାଙ୍କ ପାଖରେ ଯଦି କିଛି ଇଏ ଥାଏ ସେ ଅନୁସାରେ ଯୋଗାଯୋଗ କରିକିରି ତୁରନ୍ତ ସେ ବ୍ୟବସ୍ଥା କରାଯିବ।
ତୀର୍ଥଯାତ୍ରା ପାଇଁ ଯାଇ ନେପାଳରେ ଦୁର୍ଘଟଣାର ଶିକାର ହୋଇଥିବା ସମସ୍ତ ଓଡ଼ିଆମାନଙ୍କୁ ଫେରାଇ ଆଣିବା ସହ ମୃତଦେହ କିପରି ଓଡ଼ିଶା ଫେରାଇ ଅଣାଯିବ ସେ ନେଇ ବ୍ୟବସ୍ଥା କରିବାକୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କୁ ଅନୁରୋଧ କରିଛନ୍ତି। ଖୋର୍ଦ୍ଧାରୁ ଲୋହିତ ନାରାୟଣ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।